ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ। ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁଙ୍କର ଦିବ୍ୟ ଗାଥାକୁ ଶ୍ରବଣ କରି ଏ ଜୀବନଟା ମୋର ଧନ୍ୟ ହୋଇଯାଇଛି। ଏବେ ମୋତେ କୁହନ୍ତୁ, ଯେତେବେଳେ କଂସ ରାଜାଙ୍କ ପାଖରେ କେହି ବି ସାହସ କରୁନାହାନ୍ତି କଥା କହିବା ପାଇଁ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଲକ୍ଷ ଲକ୍ଷ ରାଜାମାନେ ସମସ୍ତେ ଆଜି ନତମସ୍ତକ ହେଇ ଛିଡ଼ା ହେଇଛନ୍ତି, କିନ୍ତୁ ଅକ୍ରୁର ଏତେ ସାହସ କେମିତି ହେଲା? ଅକ୍ରୁର କେମିତି କଂସ ରାଜାଙ୍କୁ ଏତେ କଥା କହିପାରୁଛି, ଏତେ ବିଶ୍ୱାସ ଦେଇପାରୁଛି? ତେଣୁ ଅକ୍ରୁରକୁ କଂସ ରାଜା କିଛି ବି କହୁନାହାନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେ ପ୍ରଭୁଙ୍କର ଦାସ, ଯେ ପ୍ରଭୁଙ୍କୁ ସଦାସର୍ବଦା ଭଜନ କରୁଥାଏ, ଯେ ପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତନ କରୁଥାଏ, ତେଣୁ ତା ପାଖରେ ପ୍ରଭୁଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ତେଣୁ ତା ଦ୍ୱାରା ପ୍ରଭୁ ତା ତୁଣ୍ଡରେ ସବୁ କଥା କହିଦେଉଥାନ୍ତି ତା ଭିତରେ ରହି। ତେଣୁ ଆଜି ଯାହା କହୁଛନ୍ତି ଅକ୍ରୁର, ଯାହା କହୁଛନ୍ତି ତାକୁ ମାନି ନେଉଛନ୍ତି କଂସରାଜା। କଂସରାଜା କହୁଛନ୍ତି, ହେ ଅକ୍ରୁର, ମୋତେ କେବଳ ଉପାୟ ଦିଅ, ମୁଁ କେମିତି ସେ କୃଷ୍ଣକୁ ମାରିବି। ମୋତେ ଆଉ କିଛି ନ କହି କେବଳ ଏତିକି କୁହ, ମୁଁ କେମିତି ସେ କୃଷ୍ଣକୁ ମାରିବି। ତେଣୁ ଅକ୍ରୁର କହୁଛନ୍ତି, ଠିକ୍ ଅଛି ମଣିମା, ଆପଣ ଯଦି ମାରିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଯାହା ଯାହା କହିବି ଆପଣ ସେଇଆ କରନ୍ତୁ, କାହିଁକିନା ତାକୁ ମାରିଲା ବାଲା ଏ ସୃଷ୍ଟିରେ କେହି ଜନ୍ମ ହୋଇନାହାନ୍ତି। ତେଣୁ ତାକୁ ଯିଏ ମାରିବ ତାର କୋଟି ସିଂହର ବଳ, ଯେମିତି କୋଟି ସିଂହର ବଳ ଥିଲା ରାବଣର, ତାକୁ ମଧ୍ୟ ବିନାଶ କରିଥିଲେ ଶ୍ରୀରାମଚନ୍ଦ୍ର। ତେଣୁ ସେଇଭଳି ଶକ୍ତି ଦରକାର, ସେଇଭଳି ବଳ ଦରକାର ତାକୁ ମାରିବା ପାଇଁ। ତେଣୁ କଂସ ରାଜା, ଆମେ ଗୋଟେ ଉପାୟ କରିବା, ତାକୁ ଯେମିତି ମଥୁରାପୁରକୁ ଆଣିବା ଆଉ ଏ ମଥୁରାପୁରରେ ଆଣି ତାକୁ ନିଶ୍ଚୟ ମାରିବା। ତେଣୁ କଂସ ରାଜାକୁ କହୁଛନ୍ତି, ପ୍ରଥମେ ପ୍ରଥମ ଦ୍ୱାରରେ କୁବଳୟା ରହିବ, ଦ୍ୱାରୀମାନେ ରହିବେ, ଏବଂ ତାପରେ ଯେତେବେଳେ ଧନୁଭଗ୍ନ କରିବା ପାଇଁ ଆସିବ ସେତେବେଳେ ଏ ଯେଉଁ ଦ୍ୱାରପାଳମାନେ ଥିବେ ତା ସହିତ ଯୁଦ୍ଧ କରିବେ। ଯଦି ସେମାନଙ୍କୁ ଜିଣି ଭିତରକୁ ଆସିବ ତାହେଲେ ରଖିଥିବେ କୁବଳୟା ଗଜକୁ, କୁବଳୟା ଗଜକୁ ଯଦି ଜିଣି ଭିତରକୁ ଆସିବେ ତାପରେ ମାଲମାନଙ୍କୁ ରଖିଥିବେ। ଆଉ କ'ଣ କହୁଛନ୍ତି ଅକ୍ରୁର, ସୁନ୍ଦର ଗାଥା ଶ୍ରବଣ କରିବା। ଧନ୍ୟ ଧନ୍ୟ ଅକ୍ରୁର ସେ ଜୀବ ତାର ଧନ୍ୟ, ଏହା ଶୁଣି ଶୁକମୁନି ବୋଇଲେ ବଚନ।
ଏହା ଶୁଣି ଶୁକମୁନି ବୋଇଲେ ବଚନ। ଏହା ଶୁଣି ଶୁକମୁନି ବୋଇଲେ ବଚନ।
ଯା ମୋତେ ପଚାରିଲ ପରୀକ୍ଷ ରାଜନ, ଅକ୍ରୁର ସର୍ବଦା ଥାଏ ଶ୍ରୀକୃଷ୍ଣ ଶରଣ।
ଅକ୍ରୁର ସର୍ବଦା ଥାଏ ଶ୍ରୀକୃଷ୍ଣ ଚରଣ। ଅକ୍ରୁର ସର୍ବଦା ଥାଏ ଶ୍ରୀକୃଷ୍ଣ ଶରଣ।
ଅକ୍ରୁର କଂସ ରାଜାଙ୍କୁ ବୁଦ୍ଧି ଦେଲାବେଳେ ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରେ, ହେ ପ୍ରଭୁ, କେବଳ ମୋ ତୁଣ୍ଡରେ ଆପଣ ବସି କଥାମାନ କହୁଥାନ୍ତୁ ଏବଂ କଂସ ରାଜା ସେ କଥାରେ ଖୁସି ହେଉଥାଉ। ଏତିକି ପ୍ରଭୁଙ୍କୁ ସ୍ମରଣ କରନ୍ତି। ତାପରେ ଅକ୍ରୁର ଯାହା କହନ୍ତି କଂସ ରାଜା ତାକୁ ମାନି ନିଅନ୍ତି। ଯେଉଁମାନେ ପ୍ରଭୁଙ୍କର ଶରଣରେ ଆସନ୍ତି, ସକାଳୁ ଉଠିଲେ କେବଳ କୃଷ୍ଣ କୃଷ୍ଣ ଭଜନ କରୁଥାନ୍ତି, ସଦାସର୍ବଦା ଅନ୍ତର ଭିତରେ ପ୍ରଭୁଙ୍କର ନାମ ଭଜନ ଚାଲିଥାଏ। କର୍ମମୟ ଜୀବନରେ କର୍ମ କଲେ ମଧ୍ୟ ପ୍ରଭୁଙ୍କର କଥା ସଦାସର୍ବଦା ମନ ଭିତରେ ଥାଏ। ଆଉ କ'ଣ ଥାଏ ନା ସମସ୍ତଙ୍କ ପ୍ରତି ସ୍ନେହ, ସମସ୍ତଙ୍କ ପ୍ରତି ପ୍ରେମ, ସମସ୍ତଙ୍କ ପ୍ରତି ଭଲ ପାଇବା, କାହା ମନରେ କଷ୍ଟ ନ ଦେବା, କାହା ମନରେ ଦୁଃଖ ନ ଦେବା। ଯଦି ସବୁକିଛି ରହିଥାଏ, ସକାଳୁ ଉଠିଲା ପାଖରୁ ରାତିରେ ପୁଣି ଥରେ ଶୋଇବା ପର୍ଯ୍ୟନ୍ତ ଯଦି ସଦାସର୍ବଦା କୃଷ୍ଣଙ୍କର ନାମ ତୁଣ୍ଡରେ ଥିବ, କୃଷ୍ଣଙ୍କ ନାମ ହୃଦୟରେ ଥିବ, ସଦାସର୍ବଦା ଆମେ ନ୍ୟାୟରେ ଥିବା, ଧର୍ମରେ ଥିବା, ତାହେଲେ ସଦାସର୍ବଦା ପ୍ରଭୁ ତା ପାଖେ ପାଖେ ରହିଥାନ୍ତି। ଭକ୍ତକୁ ଛାଡ଼ି ପ୍ରଭୁ କେବେ ଅନ୍ତର ହୁଅନ୍ତିନି। ତେଣୁ ଆଜି ଅକ୍ରୁର ଯେତେବେଳେ ପ୍ରଥମେ କଂସ ରାଜାକୁ କହୁଛନ୍ତି, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ହେ ପ୍ରଭୁ, କଂସ ରାଜା ମୋତେ ପ୍ରଶ୍ନ ପଚାରିଲା, ତାର ଉତ୍ତର କ'ଣ ହେବ ମୁଁ ଜାଣିନି, କିନ୍ତୁ ଆପଣ ସହାୟ ହେଲେ, ଆପଣ ମୋ ତୁଣ୍ଡରେ ବସିଲେ, ମୁଁ ତାକୁ ସଠିକ୍ ଭାବରେ କହିପାରିବି। ତେଣୁ ସେଇଥିପାଇଁ ଆଜି ଅକ୍ରୁର ସଦାସର୍ବଦା କୃଷ୍ଣଙ୍କର ଶରଣରେ ଅଛି। ତେଣୁ ତାଙ୍କୁ କି କଷ୍ଟ ଲାଗିବ, କି ଦୁଃଖ ଲାଗିବ, ଛାର କଂସ ସେ ବା କ'ଣ କରିପାରିବ? ହିରଣ୍ୟକଶିପୁ ପୁତ୍ର ଅଟେ ପ୍ରହ୍ଲାଦ, ସେ ନିରତେ ଘୋଷୁଥାଇ ଶ୍ରୀରାମ ଗୋବିନ୍ଦ।
ସେ ନିରନ୍ତେ ଘୋଷୁଥାଇ ଶ୍ରୀରାମ ଗୋବିନ୍ଦ। ସେ ନିରନ୍ତେ ଘୋଷୁଥାଇ ଶ୍ରୀରାମ ଗୋବିନ୍ଦ।
ହିରଣ୍ୟାକ୍ଷ ତାହା ଶୁଣି ହେଲା କୋପମନ, ତାହାକୁ ଯେ ରକ୍ଷା କଲେ ନୃସିଂହ ବଦନ।
ତାହାଙ୍କୁ ଯେ ରକ୍ଷା କଲେ ନୃସିଂହ ବହନ। ତାହାଙ୍କୁ ଯେ ରକ୍ଷା କଲେ ନୃସିଂହ ବହନ।
ହିରଣ୍ୟକଶିପୁଙ୍କର ପୁତ୍ର ପ୍ରହ୍ଲାଦ, ହିରଣ୍ୟକଶ୍ୟପ ଯେତେ ଚେଷ୍ଟା କଲେ ତାଙ୍କ ଅନ୍ତର ଭିତରୁ ଗୋବିନ୍ଦକୁ ବାହାର କରିପାରିଲେନି। ଯେତେବେଳେ ହିରଣ୍ୟକଶିପୁ ରାଗିଗଲେ ପ୍ରହ୍ଲାଦଙ୍କୁ ଦଣ୍ଡ ଦେବା ପାଇଁ, ପ୍ରହ୍ଲାଦଙ୍କୁ ଦଣ୍ଡ ଦେବା ପାଇଁ ଯେତେବେଳେ ଚିନ୍ତା କଲେ, ସେତେବେଳେ କ'ଣ କଲେ ନା ପାହାଡ଼ ଉପରକୁ ଫୋପାଡ଼ି ଦେଲେ। କିନ୍ତୁ ସେଥିରେ ସେଇ ପ୍ରଭୁଙ୍କ ନାମ ସ୍ମରଣ ଦ୍ୱାରା ପ୍ରହ୍ଲାଦ ରକ୍ଷା ପାଇଗଲେ। ପୁଣି ଥରେ ହସ୍ତୀର ପାଦ ତଳେ ପକାଇଦେଲେ, କିନ୍ତୁ ସେଥିରେ ମଧ୍ୟ ଉଦ୍ଧାର ପାଇଗଲେ। ଆହୁରି ମଧ୍ୟ ତାଙ୍କୁ ନିଆଁରେ ଫୋପାଡ଼ି ଦେଲେ, କିନ୍ତୁ ସେଥିରୁ ମଧ୍ୟ ଉଦ୍ଧାର ପାଇଗଲେ, କେବଳ ସେଇ ପ୍ରଭୁଙ୍କୁ ସ୍ମରଣ କରୁଥିଲେ ବୋଲି। ତେଣୁ ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁଙ୍କୁ ଅନ୍ତରରେ ସଦାସର୍ବଦା ଭକ୍ତି କରୁଥିଲେ, ତାହେଲେ ପ୍ରଭୁ ସଦାସର୍ବଦା ଆଶୀର୍ବାଦ କରୁଥାନ୍ତି। ତେଣୁ ଆଜି ସେମିତି ଅକ୍ରୁରକୁ ଆଶୀର୍ବାଦ କରିଛନ୍ତି ପ୍ରଭୁ। କଂସ ରାଜା ସମସ୍ତଙ୍କୁ ଦଣ୍ଡ ଦେଇପାରନ୍ତି, କିନ୍ତୁ ଅକ୍ରୁରକୁ ନୁହେଁ। କାରଣ ଅକ୍ରୁରଙ୍କର କଥା ତାଙ୍କୁ ଯେମିତି ଅମୃତ ଭଳି ଲାଗେ, ଅକ୍ରୁରଙ୍କର କଥା ଯେମିତି ଅମୃତର ବାଣୀ, ତେଣୁ ତାଙ୍କ କଥାକୁ ଗ୍ରହଣ କରନ୍ତି। ତେଣୁ ସେଇଥିପାଇଁ ଆଜି ଅକ୍ରୁର କଂସ ରାଜାଙ୍କ ନିକଟରେ ସବୁ କଥା କହିପାରୁଛି। ଗୋବିନ୍ଦର ନାମ ଗୋଟି କରିଥାଅ ଧ୍ୟାନ, ସେହିପରି ଅକ୍ରୁର ଯେ ସ୍ମରେ ଭଗବାନ।
ସେହିପରି ଅକ୍ରୁର ଯେ ସ୍ମରେ ଭଗବାନ। ସେହିପରି ଅକ୍ରୁର ଯେ ସ୍ମରେ ଭଗବାନ।
ଭାଗବତର ଚରିତ ଶୁଣିଲୁ ନୃପତି, ପ୍ରତ୍ୟେକ ପଦରେ ତାର ଅଛଇ ମୁକତି।
ପ୍ରତ୍ୟେକ ପଦରେ ତାର ଅଛଇ ମୁକତି। ପ୍ରତ୍ୟେକ ପଦରେ ତାର ଅଛଇ ମୁକତି।
ଯେଉଁମାନେ ସଦାସର୍ବଦା ଗୀତା, ଭାଗବତ, ହରିବଂଶ ଆଦି ପଠନ କରନ୍ତି, ଯେଉଁମାନେ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ସେମାନଙ୍କୁ ସଦାସର୍ବଦା ପ୍ରଭୁ ଦୟା କରୁଥାନ୍ତି, ଆଶୀର୍ବାଦ କରୁଥାନ୍ତି। ଏ ପୁରାଣ ଶାସ୍ତ୍ରମାନଙ୍କରେ ଯେଉଁ ପ୍ରତ୍ୟେକ ପଦରେ ମୁକ୍ତି ଅଛି, ତେଣୁ ପ୍ରତ୍ୟେକ ପଦକୁ କର୍ଣ୍ଣରେ ଶୁଣିବା ଦରକାର। ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ପ୍ରତ୍ୟେକ ପଦକୁ ତମେ ଯେମିତି ଆନନ୍ଦର ସହ ଗ୍ରହଣ କରିନେଇଛ, ଶ୍ରବଣ କରୁଛ, ତେଣୁ ସେଇ ପ୍ରତ୍ୟେକ ପଦରେ ହିଁ ମୁକ୍ତି ଅଛି। ଭାଗବତର ଚରିତ ଶୁଣିଲୁ ନୃପତି, ପ୍ରତ୍ୟେକ ପଦରେ ତାର ଅଛଇ ମୁକତି।
ପ୍ରତ୍ୟେକ ପଦରେ ତାର ଅଛଇ ମୁକତି। ପ୍ରତ୍ୟେକ ପଦରେ ତାର ଅଛଇ ମୁକତି।
ହରିନାମକୁ ସର୍ବଦା ହୃଦ ପଦ୍ମେ ଘୋଷ, ହରିନାମ ସୁମରଇ ନାରାୟଣ ଦାସ।
ହରିନାମ ସୁମରଇ ନାରାୟଣ ଦାସ। ହରିନାମ ସୁମରଇ ନାରାୟଣ ଦାସ।
ତେଣୁ ଏଇ ହରିନାମକୁ ସଦା ସର୍ବଦା ହୃଦ ପଦ୍ମରେ ରଖିଥାନ୍ତୁ, ତାହେଲେ ଏ ସଂସାରରେ କାଳ ଭୟ, ରୋଗ ଭୟ କିଛି ବି ନଥିବ। ତେଣୁ ଯଦି ଆମେ ସମସ୍ତେ ଜାଣିଛନ୍ତି ହରିନାମ ହିଁ ସାର, ଏ ହରିନାମ ଛଡ଼ା ଦୁନିଆରେ ସତ୍ୟ ହିଁ କିଛି ନାହିଁ।
କେବଳ ଏକମାତ୍ର ସତ୍ୟ ହେଉଛି ହରିନାମ। କାରଣ ଆମେମାନେ ସମସ୍ତେ ଆଜି ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି କେବଳ ପୂର୍ବ ଜନ୍ମର କର୍ମଫଳକୁ ଭୋଗ କରିବା ପାଇଁ। ଯଦି ପୂର୍ବଜନ୍ମର କର୍ମଫଳ ଭୋଗ କରିବା ପାଇଁ ଜନ୍ମ ନେଇଛନ୍ତି, ତେଣୁ ଆମକୁ ଦିନେ ନା ଦିନେ ଯିବାକୁ ପଡ଼ିବ, ନିଶ୍ଚିତ ଆମକୁ ଯିବାକୁ ପଡ଼ିବ। ଯଦି ଯିବା ନିଶ୍ଚିତ, ତାହେଲେ ଏଠି ଲୋଭ କାହିଁକି କରିବା, ଗର୍ବ କାହିଁକି କରିବା, କାହିଁକି ଅହଙ୍କାର କରିବା, କାହିଁକି ମୋହ କରିବା? ତେଣୁ ସଦାସର୍ବଦା ଯଦି ସତ୍ୟଟାକୁ ଉପଲବ୍ଧି କରିବା, ହରିନାମ ଏକମାତ୍ର ସତ୍ୟ, ଯଦି ତାକୁ ଉପଲବ୍ଧି କରିବା ଏବଂ ସଦାସର୍ବଦା ମନ ଭିତରେ ଆମେ ପ୍ରଭୁଙ୍କର ନାମକୁ ରଖିବା ଏବଂ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିବା, କାହା ସହିତ ଝଗଡ଼ାଝାଟି ନ କରିବା, ସମସ୍ତଙ୍କୁ ମଧୁର ମଧୁର ବାଣୀ କହିବା, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଲାଭ ହେବ। ଯାହାକୁ କହୁଛନ୍ତି ନାରାୟଣ ଦାସ, ସଦା ସର୍ବଦା ହୃଦ ପଦ୍ମରେ ପ୍ରଭୁଙ୍କର ନାମକୁ ରଖିଲେ ଅନ୍ତରାତ୍ମା ପବିତ୍ର ହୋଇଥାଏ। ଏଇଠି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏଥର ମୋତେ କୁହନ୍ତୁ, ଯେତେବେଳେ ଅକ୍ରୁର କଂସରାଜାକୁ ସବୁ କଥା ଜଣେଇ ଦେଉଛନ୍ତି ଯେ ସେ କୃଷ୍ଣକୁ ଆଣିବାର ଉପାୟ କରିବା ଏବଂ ଧନୁଯାତ୍ରା ଗୋଟିଏ କରିବା, ଧନୁଯାତ୍ରାର ଗୋଟେ ଉତ୍ସବ କରିବା, ଆଉ ସେ ଧନୁଯାତ୍ରା ଉତ୍ସବରେ ତାକୁ ଆଣିବା ଏବଂ ତାକୁ ଆଣିସାରିବା ପରେ ତାକୁ ଉପାୟ କରି ଆମେ ମାରିବା। ଯେତେବେଳେ ଏ କଥା କହୁଛନ୍ତି ଅକ୍ରୁର, କଂସ ରାଜା ତାପରେ କ'ଣ କଲେ? କଂସ ରାଜା ଅକ୍ରୁରଙ୍କର କଥାକୁ ସମ୍ମତି କଲେ କି ନାହିଁ, ସେ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। ତେଣୁ ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ଶୁକମୁନି। ପରୀକ୍ଷିତ ପଚାରିଲା ଶୁଣ ବ୍ୟାସ ଶିଷ୍ୟ, ଏଥିର ଉତାରୁ କିସ କଲା ବୀର କଂସ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି ବୋଲନ୍ତି ହେ ପରୀକ୍ଷିତ ରାୟ, ଅକ୍ରୁର ମନ୍ତ୍ରୀ କଂସକୁ କହଇ ଉପାୟ।
ଅକ୍ରୁର ମନ୍ତ୍ରୀ କଂସକୁ କହଇ ଉପାୟ, ଅକ୍ରୁର ମନ୍ତ୍ରୀ କଂସକୁ କହଇ ଉପାୟ।
ଅକ୍ରୁର ଗୋଟି ଗୋଟି କଥା କଂସକୁ ବୁଝାଉଛନ୍ତି। କହିଲେ ପ୍ରଥମେ ଆମେ ଧନୁଯାତ୍ରାଟିଏ କରିବା, ଧନୁଯାତ୍ରାର ଉତ୍ସବ କରିବା, ଆଉ ସେ କୃଷ୍ଣ ବଳରାମକୁ ଡକେଇବା, ଗୋପପୁରବାସୀକୁ ଡକେଇବା। ଯେତେବେଳେ ସେ କୃଷ୍ଣ ଏ ପୁରକୁ ଆସିବ, ଧନୁଯାତ୍ରା ଦେଖିବାକୁ ଯିବ, ଧନୁଯାତ୍ରା ସ୍ଥଳୀରେ ସବୁ ଦିଗରେ ରଖିଦେଇଥିବେ, ଆମେ ପାହାରୀମାନଙ୍କୁ ରଖିଥିବା। ତେଣୁ ପ୍ରହରୀମାନେ ସଦାସର୍ବଦା ଜଗିକି ରହିଥିବେ। ଆଉ ଯେତେବେଳେ ସେ ଧନୁଭଗ୍ନ ଦେଖିବା ପାଇଁ ଆସିବ, ସେତେବେଳେ ସେ ପ୍ରହରୀମାନେ ତାକୁ ଟେଣ୍ଟା ଭୁସିକି ମାରିବେ। ଯଦି ସେଠୁ ବର୍ତ୍ତିକି ଆସିଲା, ତାହେଲେ ଆଉ ଗୋଟେ ଦ୍ୱାରରେ କୁବଳୟା ଗଜକୁ ରଖିଥିବ, ଆଉ କୁବଳୟା ଗଜ ଦ୍ୱାରା ତାକୁ ବିନାଶ କରିବା। କାହିଁକିନା ଏତେ ବଡ଼ ମତ ଗଜ, ତା କବଳରୁ କେବେ ସେ ଉଦ୍ଧାର ପାଇପାରିବନି। ତେଣୁ ଯଦି ବା ସେ କୁବଳୟା ଗଜଠାରୁ ନିସ୍ତାର ପାଇ ଚାଲି ଆସେ, ତାହେଲେ ଆଉ ଗୋଟେ ଦ୍ୱାରରେ ଆମେ ମଲ୍ଲକୁ ରଖିଥିବା। ଚାଣୁର ମୁଷ୍ଟିକ ଦୁଇ ମଲ୍ଲ ଆମର ଅଛନ୍ତି, ତେଣୁ ସେ ଦୁଇ ମଲ୍ଲକୁ ରଖିଥିବା। ପ୍ରବଳ ପରାକ୍ରମୀ, ଶତସିଂହର ବଳ, ତେଣୁ ସେଇଭଳି ପରାକ୍ରମୀ ଦୁଇ ଜଣ ମାଲ୍ଲକୁ ରଖିବା। ଯଦି ସେଥିରୁ ଉଦ୍ଧାର ପାଇକି ଆସେ, ଯଦି ସିଏ ନନ୍ଦର ନନ୍ଦନ ହେଇଥିବ, ତାହେଲେ ସେମାନଙ୍କ ହାତରେ ତ ନିଶ୍ଚୟ ବିନାଶ ହେବ। ଯଦି ସେ ବ୍ରହ୍ମ ହେଇଥିବେ, ସ୍ୱୟଂ ନାରାୟଣ ହେଇଥିବେ, ତାହେଲେ ସେ ମଲ୍ଲମାନେ କ'ଣ କରିବେ? ମଲ୍ଲମାନଙ୍କୁ ଜିଣି ଯଦି ଭିତରକୁ ଆସନ୍ତେ, ତାହେଲେ ହେ କଂସ ରାଜା, ଆଉ ଗୋଟିଏ ଉପାୟ ମୁଁ ଚିନ୍ତା କରିଛି, ଆଉ ସେ ଉପାୟରେ ସେ ନିଶ୍ଚିନ୍ତ ମରିବ। ସେ ଉପାୟଟା ହେଉଛି, ଯେତେବେଳେ ସେ ଭିତରକୁ ଆସିବେ, ଆମେ ଗୋଟେ ଆଗରୁ ରଙ୍ଗସଭା ଗୋଟେ ତିଆରି କରିଥିବା, ରଙ୍ଗସଭାଟାକୁ ସଜେଇଥିବା। ସେ ରଙ୍ଗସଭାରେ ଯେତେବେଳେ ଆସିବ, ସେତେବେଳେ କ'ଣ କରିବା, ସୁନ୍ଦର କଥା ବୁଝେଇ ଦେଉଛନ୍ତି। ଯେବେ ମଲ୍ଲ ମାରି ସେଇ ପଶିବ ଭିତରେ, ରଙ୍ଗ ସଭା ଗୋଟିଏ ତୁ କରିବୁ ଯତ୍ନରେ।
ରଙ୍ଗ ସଭା ଗୋଟିଏ ତୁ କରିବୁ ଯତ୍ନରେ, ରଙ୍ଗ ସଭା ଗୋଟିଏ ତୁ କରିବୁ ଯତ୍ନରେ।
କଂସ ରାଜା କହୁଛନ୍ତି, ହେ ଅକୃର, ଯଦି ସେ ମାଲଙ୍କୁ ଜିଣି ଭିତରକୁ ଆସିବେ, ତାହେଲେ ତମେ ଯେଉଁ ରଙ୍ଗସଭା କଥା କହୁଛ, ସେ ରଙ୍ଗସଭା କେମିତି ସାଜସଜା ହେବା ଦରକାର, ସେ ରଙ୍ଗସଭାରେ ତାକୁ କେମିତି ମାରିବା, କି ଉପାୟରେ ମାରିବା, ସେ ବିଷୟରେ ମୋତେ କହିଦିଅ। ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ ବୋଲେ ତୁମ୍ଭେ ଶୁଣ ଆଏ ଦଣ୍ଡଧାରୀ, ରଙ୍ଗସଭା କଥା ମୁହିଁ କହିବି ବିସ୍ତାରୀ।
ରଙ୍ଗ ସଭା କଥା ମୁହିଁ କହିବି ବିସ୍ତାରୀ। ରଙ୍ଗ ସଭା କଥା ମୁହିଁ କହିବି ବିସ୍ତାରୀ।
ପାତ୍ର ମନ୍ତ୍ରୀ ଆଦି ଯେତେ ଅଛନ୍ତି ତୋର, ସମସ୍ତେ ହିଁ ବସିଥିବେ ତୋର ସଭାର।
ସମସ୍ତେ ହିଁ ବସିଥିବେ ତୋହର ସଭାର। ସମସ୍ତେ ହିଁ ବସିଥିବେ ତୋହର ସଭାର।
ଅକୃର କଣ୍ଠରେ କେବଳ ପ୍ରଭୁ ହିଁ କହୁଛନ୍ତି, ଯାହା କହୁଛନ୍ତି ପ୍ରଭୁ ହିଁ କହୁଛନ୍ତି। କିନ୍ତୁ କଂସ ରାଜା ଅକ୍ରୁରଙ୍କର କଥାକୁ ମନ ଧ୍ୟାନ ଦେଇ ଶ୍ରବଣ କରୁଛନ୍ତି। ଅକୃର କହୁଛନ୍ତି, ହେ କଂସ ରାଜା, ଯେତେବେଳେ ଗୋଟେ ରଙ୍ଗସଭା ତିଆରି କରିବ, ଆଉ ସେ ରଙ୍ଗସଭାରେ କ'ଣ କରିବ ନା, ରଙ୍ଗସଭାରେ ସମସ୍ତ ପାତ୍ରମନ୍ତ୍ରୀମାନଙ୍କୁ ବସେଇବ, ବୁଦ୍ଧଜନମାନଙ୍କୁ ବସେଇବ, ପଣ୍ଡିତ ଜନମାନଙ୍କୁ ବସେଇବ ଏବଂ ଦେବତାମାନେ ବସିବେ, ଗନ୍ଧର୍ବମାନେ ବସିବେ, ଆଜି ଲକ୍ଷ ଲକ୍ଷ ରାଜାମାନେ ବସିବେ, ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଥିବେ। ତେଣୁ ସେ ସମୟରେ କ'ଣ ହେବ, ବେଦଜ୍ଞ ପଣ୍ଡିତମାନେ ବସିଥିବେ। ତାପରେ କି ଉପାୟରେ ତାକୁ ମାରିବା ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତେଣୁ ଅକୃର କହୁଛନ୍ତି, ହେ କଂସ ରାଜା, ସମସ୍ତେ ଥିବେ, ଦେବତାମାନେ ଥିବେ, ଗନ୍ଧର୍ବ ଥିବେ, ଯକ୍ଷ ଥିବେ, ରାଜାମାନେ ଥିବେ, ବୁଦ୍ଧ ଜନମାନେ ଥିବେ, ପଣ୍ଡିତମାନେ ଥିବେ, ସଭାରେ ସମସ୍ତେ ବିଜେ ଥିବେ, ଆଉ ବେଦଜ୍ଞ ପଣ୍ଡିତମାନେ ପୁରାଣ ପାଠ କରୁଥିବେ, ଆଉ ସେ ରଙ୍ଗସଭାର ନର୍ତ୍ତକୀମାନେ ନୃତ୍ୟ କରୁଥିବେ। ଏଇଭଳି ଭାବରେ ରଙ୍ଗସଭାଟାକୁ ଆମେ ସଜେଇବା। କଂସ ରାଜା କହୁଛନ୍ତି, ସବୁ ତ ସଜେଇବା ଠିକ୍ ଅଛି, କିନ୍ତୁ ସେ କୃଷ୍ଣକୁ ମାରିବାର ଉପାୟଟା କ'ଣ କରିବା ସେ କଥା ମୋତେ କୁହ। ତେଣୁ ଅକୃର କ'ଣ କହୁଛନ୍ତି, ବୁଧ ଜନମାନେ ସବୁ ସେଠାକୁ ଆସିବେ, ନାନାବିଧ ପୁରାଣ ଯେ ତହିଁ କରୁଥିବେ।
ନାନାବିଧ ପୁରାଣ ଯେ ତହିଁ କରୁଥିବେ। ନାନାବିଧ ପୁରାଣ ଯେ ତହିଁ କରୁଥିବେ।
ଆପଣେ ସଭାକୁ ହୋଇ ଥିବୁ ସାବଧାନ, ନାନା କୌତୁକ ରାଜା କରିବୁ ବିଧାନ।
ନାନା କୌତୁକ ରାଜା କରିବୁ ବିଧାନ। ନାନା କୌତୁକ ରାଜା କରିବୁ ବିଧାନ।
କହିଲେ, ହେ କଂସ ରାଜା, ଯେମିତି ରଙ୍ଗସଭା ଏତେ ସୁନ୍ଦର ହେଉଥିବ, ରଙ୍ଗସଭାକୁ ଦେଖିବା ପାଇଁ ଯେମିତି ସମସ୍ତେ ରୁଣ୍ଡ ହେଉଥିବେ, ଆଉ ସମସ୍ତେ ସେ ରଙ୍ଗସଭାର ଶୋଭାକୁ ଦେଖି ସମସ୍ତେ ଯେମିତି ବିଭୋର ହେଇଯାଉଥିବେ, ଏମିତି ସେ ରଙ୍ଗସଭା ହେବା ଦରକାର। ଉପରେ ରାଜନ ତୁଇ ବନ୍ଧାଇବୁ ମଞ୍ଚା, ବହୁବିଧ ଦ୍ରବ୍ୟମାନ କରିଥିବୁ ସଞ୍ଚା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରଙ୍ଗସଭାର ତଳରେ ଟୋପ ଖୋଳାଇବୁ, ଟୋପର ଉପରେ ରତ୍ନ ଖଟେକ ସ୍ଥାପିବୁ।
ତୋପର ଉପରେ ରତ୍ନ ଖଟକେ ସ୍ଥାପିବୁ, ତୋପର ଉପରେ ରତ୍ନ ଖଟକେ ସ୍ଥାପିବୁ।
କଂସ ରାଜା କହୁଛନ୍ତି, ହେ ଅକୃର, ଯାହା ତ ରଙ୍ଗସଭାର ସାଜସଜା କଥା ମୋତେ କହିଲ, କିନ୍ତୁ ଏବେ କୁହ, ସେ କୃଷ୍ଣ ଆସିଲେ ତାକୁ ମୁଁ ସେ ରଙ୍ଗସଭାରେ କେମିତି ମାରିବି, କି ଉପାୟ କରିବି? ଅକୃର କହୁଛନ୍ତି, ହେ ମଣିମା, ଆପଣ ସେ ରଙ୍ଗସଭାରେ ଗୋଟେ ମଞ୍ଚାଟିଏ କରିଥିବେ, ଆପଣ ସେଇ ମଞ୍ଚା ଉପରେ ଗୋଟିଏ ରତ୍ନ ଖଟଟିଏ ସ୍ଥାପନ କରିବେ, ଆଉ ସେ ରତ୍ନ ଖଟରେ ସୁସଜ୍ଜିତ କରିଥିବେ, ଗନ୍ଧ ପୁଷ୍ପ ଆଦି ଦ୍ରବ୍ୟମାନ ସୁସଜ୍ଜିତ କରିଥିବେ। ଆଉ ଗୋଟିଏ କଥା କରିବେ, ଦେବକୀ ବସୁଦେବଙ୍କୁ ସେଇ ରଙ୍ଗସଭା ତଳେ ବସେଇଥିବେ, କାହିଁକିନା ଦେବକୀ ବସୁଦେବ ତାଙ୍କ ପୁତ୍ରର ମରଣ ଦେଖିବେ, ତାଙ୍କ ପୁତ୍ରର ମୃତ୍ୟୁ ଦେଖିବେ, ସେଇଥିପାଇଁ ଦେବକୀ ବସୁଦେବଙ୍କୁ ପାଖରେ ରଖିଥିବେ। ଆଉ ସେ ରଙ୍ଗସଭା ଏତେ ସୁନ୍ଦର ହେଇଥିବା ଦରକାର, ଯେମିତି ସେ କୃଷ୍ଣ ବଳରାମ ଦୁଇ ଜଣ ସେ ମଞ୍ଚା ଉପରକୁ ଯିବେ, ସେଇ ରଙ୍ଗସଭା ତୁଲ୍ୟ ମଞ୍ଚା ଉପରେ ଯାଇ ବସିବେ। ତାପରେ ରଙ୍ଗସଭା ତୁଲ୍ୟ ରାଜା ମଞ୍ଚା ବନ୍ଦାଇବୁ, ଦେବକୀ ବସୁଦେବଙ୍କୁ ତହିଁ ବସାଇବୁ।
ଦେବକୀ ବସୁଦେବଙ୍କୁ ତହିଁ ବସାଇବୁ, ଦେବକୀ ବସୁଦେବଙ୍କୁ ତହିଁ ବସାଇବୁ।
ସଭାର ତଳରେ ରାଜା କରାଇବୁ ନାଟ, ମାରିବାକୁ କରିବୁ ତୁ ଅନେକ କପଟ।
ମାରିବାକୁ କରିବୁ ତୁ ଅନେକ କପଟ, ମାରିବାକୁ କରିବୁ ତୁ ଅନେକ କପଟ।
ତେଣୁ ଅକୃର କଂସ ରାଜାକୁ କହୁଛନ୍ତି, ଯେତେବେଳେ ରଙ୍ଗସଭାର ଶୋଭାକୁ ଦେଖିବା ପାଇଁ ଯେତେବେଳେ ଆକର୍ଷିତ ହେଇ ଆସିବ ସେ କୃଷ୍ଣ, ସେତେବେଳେ ରତ୍ନଖଟ ଉପରେ ବସିବ, ସେତେବେଳେ କ'ଣ ହେବ ମୁଁ ନିଶ୍ଚିତ କହିବି, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା ଏବଂ ପ୍ରଭୁଙ୍କର ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।